ମା ସୁଭଦ୍ରାଙ୍କୁ ଚକ୍ରବ୍ୟୁହ କଥା ବାପା କହୁଥିଲେ।
ଆଚ୍ଛା।
ଯେଉଁ ପର୍ଯ୍ୟନ୍ତ ମୋ ମା ସୁଭଦ୍ରା ଜାଗ୍ରତ ଥିଲେ, ଅର୍ଥାତ୍ ଚିଆଇଥିଲେ, ସେ ସବୁ କଥା ଶୁଣୁଥିଲେ। ଯେତେବେଳେ ତାଙ୍କୁ ନିଦ୍ରାଗ୍ରସ୍ତ ହୋଇଯାଇଛି, ସେତେବେଳେ ସେ ଶୋଇପଡ଼ିଛନ୍ତି। ତେଣୁ ସେ ଏଇ କଥା ଜାଣିପାରି ନାହାନ୍ତି। ତେଣୁ ଚକ୍ରବ୍ୟୁହ କଥା, ତେଣୁ ମୁଁ ଜାଣିଛି ମୁଁ ଯିବି।
ଯିବି।
ଭୀମ କହିଲେ, ରେ ତୋ ପୁତ୍ର, କହିଲେ ସାବାସ। କହିଲେ ଏପର୍ଯ୍ୟନ୍ତ ମୁଁ ଭୟ କରୁଥିଲି, କାହିଁକି ନା ଆମେ ଜାଣିନଥିଲୁ ଯେ ତୁ ଚକ୍ରବ୍ୟୁହ କଥା ତୁ ଜାଣିଛୁ, ବର୍ତ୍ତମାନ ତୁ ଯିବା ପାଇଁ ଚାହୁଁଛୁ, ତାହେଲେ ଯା। ବାପା କଲେ କଣ?
କଣ?
ହଁ, କହିଲେ ତୁ ଚକ୍ରବ୍ୟୁହକୁ ଯିବୁ।
ଯିବୁ।
ଯେତେବେଳେ ଜାଣି ନ ପାରିବୁ ଫେରିବା କୌଶଳ, ସେତେବେଳେ ମତେ ଡାକିବୁ। ଡାକିଲେ ମୁଁ ତୋ ପାଖକୁ ଚାଲିଯିବି। ଭୀମଙ୍କର କଥା ଶୁଣିଲା ପରେ ଅଭି କହିଲା, ଚିନ୍ତା କର ନା, ମୁଁ ଯିବି। ଦେଖନ୍ତୁ ଆଜ୍ଞା, ଏଇଠି ଆପଣ ହୋଇଛି କଣ?
କଣ?
କହିଲେ ଅଭିମନ୍ୟୁ ଏବଂ ବାପା ମାନଙ୍କ କଥା ଶୁଣି ସାରିବା ପରେ ବିଦାୟ ନେଇକି ଅଭିମନ୍ୟୁ ଯେ କି ମାଙ୍କ ନିକଟକୁ ଯାଉଛନ୍ତି ଆଶୀର୍ବାଦ ମାଗିବା ପାଇଁ ବା ବିଦାୟ ମାଗିବା ପାଇଁ। କାହିଁକି ନା ମା ହଉଛନ୍ତି ଜଗତ ଜନନୀ ମା। ବାପା ସ୍ନେହମୟୀ ବାତ୍ସଲ୍ୟମୟୀ ଗର୍ଭଧାରୀ ମା। ମାଙ୍କର ବାପା ଆଶୀର୍ବାଦ ନହେଲେ ଆମେ କୌଣସି ବାପା ସୁଖ ପାଇପାରିବା ନାହିଁ।
ନା ନା।
ତେଣୁ ମା ଯେ କି ସୁଭଦ୍ରାଙ୍କ ନିକଟକୁ ଅଭିମନ୍ୟୁ ସେଦିନ ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଅଭିମନ୍ୟୁ ଆଶୀର୍ବାଦ ମାଗିବା ପାଇଁ ଯାଇଛନ୍ତି, ଶୁଣିଲା ପରେ ଯେ କି ସୁଭଦ୍ରା ଏ କଥାକୁ, ମା ମନରେ ଦୁଃଖ କଷ୍ଟ ଆରମ୍ଭ ପଡ଼ିଯାଇଛି। ଧନରେ ଏଡ଼ିକି ଟିକେ ପିଲା, ତୁ ଆଜି ଯୁଦ୍ଧ କ୍ଷେତ୍ରକୁ ଯିବୁ। କଣ କହିଲେ ବାପା?
କଣ କହିଲେ?
କହିଲେ ମୋର ଜୀବନ ଜୀବନ।
ହଉ ହଉ।
କହିଲେ ମୋର ଜୀବନ ଜୀବନ,
ହଉ।
ଏବେ ଯୁଦ୍ଧକୁ ନ ଯାଅ ଧନ ତୋତେ ମୋର ରାଣ, ମୋର ଜୀବନ ଜୀବନ, ମୋର ଜୀବନ ଜୀବନ, ମୋର ଜୀବନ ଜୀବନ। ଆହା ଯୁଦ୍ଧକୁ ନ ଯାଅ ଧନ ତୋତେ ମୋର ରାଣ, ମୋର ଜୀବନ ଜୀବନ, ମୋର ଜୀବନ ଜୀବନ। କହିଲେ ଅଭିରେ, ତୁ ଆଜି ଏଡ଼ିକି ଟିକେ ବାଳକଟିଏ, ତୁ ଆଜି ଯୁଦ୍ଧ କ୍ଷେତ୍ରକୁ ଯିବାକୁ ବାହାରିଛୁ।
ହେଲା।
କହିଲେ ନାହାନ୍ତି ତ ମାମୁଁ କୃଷ୍ଣ, ନାହାନ୍ତି ତ ପିତା, ନାହାନ୍ତି ତ
ମାମୁଁ କୃଷ୍ଣ,
ନାହାନ୍ତି ତ
ପିତା,
ଆହା ନାହାନ୍ତି ତ ମାମୁଁ କୃଷ୍ଣ, ନାହାନ୍ତି ତ ପିତା,
ନାହାନ୍ତି ତ ମାମୁଁ କୃଷ୍ଣ, ନାହାନ୍ତି ତ ପିତା,
ଏବେ ଶତ୍ରୁ କୌରବ ସାଧିବେ ପୂର୍ବର ମୋର
ଜୀବନ ଜୀବନ, ମୋର ଜୀବନ ଜୀବନ।
କହିଲେ ଅଭିରେ, ଆଜି ତୋ ମା କଥା ଥରୁଟିଏ ଶୁଣି, ଯାହା ପାଇଁ ଆଜି ତୁ ଚିନ୍ତା କରୁଛୁ ଯିବା ପାଇଁ, ଆଜି ତୋ ମାମୁଁ ନାହାନ୍ତି କି ତୋର ପିତା ନାହାନ୍ତି।
ନା ନା।
ତୁ କେଉଁପରି ଭାବେ ଯିବା ପାଇଁ ବାହାରିଛୁ? କଣ କହିଲେ ରେ ବାପା?
କଣ କହିଲେ?
କହିଲେ ମୋ ସୁଖ ଗୌରବ ତୁହି, ମୋ ସୁଖ ଗୌରବ ଭାଙ୍ଗି ଦିଅ ନା ରେ ଧନ।
ମୋ ସୁଖ ଗୌରବ ବାଣ୍ଟି ଦିଅ ନା ରେ ଧନ।
ଆହା ମୋ ସୁଖ ଗୌରବ ଭାଙ୍ଗି ଦିଅ ନା ରେ ଧନ।
ଆହା।
ବାରମ୍ବାର ବୁଝାଉଥାଏ ପୁଅକୁ, ରେ ଧନ, ଆଜି ତୁ ଯୁଦ୍ଧ କ୍ଷେତ୍ରକୁ ଯା ରେ ବାପା। କାହିଁକି ଆଜ୍ଞା?
ହ୍ୟାଲୋ।
ଗର୍ଭଧାରିଣୀ ଯେ ମା ପିଲାମାନଙ୍କର କଷ୍ଟକୁ କେବେ ବାପା ସହ୍ୟ କରିପାରେ ନା। କାହିଁକି ଇଏ ସଂସାର ମଧ୍ୟରେ ମା ପାଇଁ ପଦଟିଏ ଲେଖିଲେ। କିଏ ଲେଖିଲେ?
ହଁ।
ଆପଣ ମାନଙ୍କର ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ।
ହେଲା।
କଣ କହିଲେ?
ହ୍ୟାଲୋ, ବିଶେଷ ଘୋଷଣା, ସୁଧାଂଶୁ ବଡ଼ଜେନା ଡାହାଣ ପାଳିଆଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ମା ତାଙ୍କୁ ମଙ୍ଗଳ ରଖନ୍ତୁ। ବୋଲ ଆନନ୍ଦ ଗବାର ହରି ବୋଲ।
ମୋ ପଣ୍ଡିତ ବିଦ୍ୱାନ କଦମ୍ବ।
ବେଶ।
ତେଣୁ ମା ଜଗତ ଠାକୁରାଣୀ ପୁରସ୍କୃତ କରିଥିବା ଦାତାଙ୍କର ସର୍ବାଙ୍ଗ ଗ୍ରହ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ଆୟୁଷ ଲକ୍ଷ୍ମୀ ଆୟୁଷ ଲାଭ କରନ୍ତୁ, କଳା ବାଣିଜ୍ୟ ସାହିତ୍ୟ କ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ସପରିବାର ମଙ୍ଗଳ କରି ଚତୁର୍ଦିଗରୁ ନିଭୂତ ହୋଇଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଜନତା ଜନାର୍ଦ୍ଦନ ବାପା ମାନଙ୍କର, ଭାଇମାନଙ୍କର, ଆବା ଧମନ୍ତାଙ୍କର ମଙ୍ଗଳ କରନ୍ତୁ।
ହଁ। ବେଶ। ବେଶ। ଆଚ୍ଛା। ବେଶ।
ଏ ଗ୍ରାମବାସୀଙ୍କ ସର୍ବାଙ୍ଗ ସର୍ବ ବୋଲ ଆନନ୍ଦ ଏକବାର।
ହରି ବୋଲ। କାଳିଆରେ ଏ କାଳିଆ ଆ ଆ ଆ ଆ ଦେ ମୋତେ ପାଗଳ କରି ମୋ କାଳିଆରେ, ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ ପାଗଳ କରି। ତୋର ବଡ଼ ଦାଣ୍ଡେ ଲଙ୍ଗଳା ହୋଇ ମୁଁ, ତୋର ବଡ଼ ଦାଣ୍ଡେ ଲଙ୍ଗଳା ହୋଇ ମୁଁ ନାଚିବି ତୋ ନାମ ଧରି, ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ ପାଗଳ କରି କାଳିଆରେ। ନାଚୁଥିଲେ ପରା ଗୋପ ଗଉଡ଼ୁଣୀ, ହରଷେ ନାଚିଲେ ନଚାଇ ତୋତେ, ହରଷେ ନାଚିଲେ
ନଚାଇ ତୋତେ।
ଆହା, ନାଚୁଥିଲେ ନନ୍ଦ ଯଶୋଦା ବର ସୁଦାମ ସୁବଳ ତୋ ସାଥୀ ଯେତେ, ସୁଦାମ ସୁବଳ
ତୋ ସାଥୀ ଯେତେ।
ପାଶୋରି ଦେଲୁ କି କାଳିଆ ଧନରେ, ପାଶୋରି ଦେଲୁ କି କାଳିଆ ଧନରେ, ବସିଛୁ ଦେଉଳେ ପଥର ପରି, ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ। ଆଜି ମୁଁ ଆସିଛି ତୋ ସାଥେ ନାଚିବି, ନାଚିବେ ସଭିଏଁ ଜଗତ ଜନ।
ନାଚିବେ ସଭିଏଁ ଜଗତ ଜନ।
ତୋର ମୋର ନାଚୁଥିଲା ବେଳେ ନାଚିବ ଆକାଶ ପାଣି ପବନ,
ନାଚିବ ଆକାଶ ପାଣି ପବନ।
ପାଶୋରି ଦେଲୁ କି କାଳିଆ ଧନରେ, ରେ ଆସିଛି ଏକା ମୁଁ ନ ଯିବି ଫେରି। ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ ପାଗଳ କରି।
ହଉ ଧୀର ବର ସାମନ୍ତମ ଶୁଣ ମନ ଦେଇ।
କାଳିଆରେ।